ଟୋପିଟା କେତେ ଟଙ୍କା ନେଇଥିଲା ଲୋ? ହଁ, କେତେ ଟଙ୍କା ନେଇଥିଲା? ହଁ, ଏଇଠି ଏଇଠି ଏଇବା ସେଇଟା ବଡ଼ ଜଟା ନେଇକି ପଳେଇଆ। କରେଇଟା ବି ନେଇଆ।
ଅଣ୍ଡାଟା ଫଟେଇ ସାଇଡ୍ କରିକି ନେଇ ଆସ।
ମୁଁ ସେଟା ନେଇଯାଉଛି।
ଏଟା ନେଇ ନେଇଯା।
ସେଟା କଣ ଅଛି କଣ ଦେଖୁନୁ, ଦେଖୁନୁ କଣ ଅଛି।
ଖୋଲି ଦେଖେଇ ଦିଅ ଖଜନ ଦାଦା।
ଦେଖାଇ।
କୁକୁଡ଼ାରୁ ବାହାରିଲା କହିଦିଅ।
ଖୋଲୁନି ଟିକେ, ଫାଙ୍କା କଣ?
ଢାଳିବି ନା।
ନା, ଏଇଭଳିଆ ଦେଖ ଏଇ।
ବଡ ଅଣ୍ଡା, ଛୋଟ ଅଣ୍ଡା, ନିନିତି ଅଣ୍ଡା, ଆଉ ଏଇ ଅଣ୍ଡା, ଆଉ ଏଇ ଛୋଟିଆ ଛୋଟିଆ, ଆଉ ଏଡିକି ଏଡିକି ଅଣ୍ଡା। ଖାଲି ମେଞ୍ଚେ।
ତ ଫାଇନାଲି ଚିକେନ ପାଇଁ ଆମେ ସବୁ ବର୍ତ୍ତମାନ ଆଳୁ ଫାଳୁ କଟାକଟି ଚାଲିଛି ଆଉ।
ଏତିକି ଅଳ୍ପ। ଏତିକି କିଲୋ, ଅଧ କିଲୋ ଉପରେ ଆଳୁ।
ମା, ବନ୍ଦ କରିବୁନି ମୋବାଇଲଟା।
ନା ନା ନା।
ମୁଁ ଆଇରେ ବୁନ୍ଦ ଅଛି।
ହଁ।
ଲାଇଟ ତୁ ଲାଇଟ ଅଛି।
ହଉ, ବର୍ତ୍ତମାନ ଭାଉଜ ସବୁ କଟାକଟି କରୁଛନ୍ତି ଆଉ ଆଳୁ ଫାଳୁ। ଆଉ ତ ଚାଲନ୍ତୁ, ଆମେ ଟିକେ ଚିକେନଟା ଧୋଇ ଆଣିବା। ବାବୁର ମୋର ଯିବୁ। ଧର ଧର, କୁଇଣ୍ଟାଲ ଚିକେନ ଟେକି ନେଇ ହେବନି, ଦି ଜଣ ଧର। ହଁ, ଦି ଜଣ। ହଁ। ହୁଁ ହଁ।
ଏବେ ଢାଲି ଯିବ, ଧରିଛୁ। ଏବେ ଢାଲି ଯିବ ଅଣ୍ଡାଟା।
ତୁ ମୁଣ୍ଡା, ତୁ ମୁଣ୍ଡା ନେ, ମୁଣ୍ଡା ମୁଣ୍ଡା ରଖ ଏଇଠି ଧୀରେ ନେ, ଦେଖା ଦେଖା।
ନା, ଅଣ୍ଡାଟା ଧୋଇଦବୁ।
ନା।
ନା, ଧୁଆ ହବ।
ତତେ ଦିଆ ହବନି ଅଣ୍ଡା।
ନହେଲେ ମାରି ତ ମାରି ତ ମାରି ତ ମାଛ ଫଟିଯାନି।
କାହାର?
ତୋର।
କାହାର ମାନେ?
ନିଜ।
କାହିଁକି ଯା?
ଅଣ୍ଡା ମାଂସ ଦବୁନି।
ବର୍ତ୍ତମାନ ଚିକେନଟା ବଡ଼ ଧୋଇଦେବେ, ଧୋଇ ଦେଇକି ଦେଲା ମାରି।
ଏଟା ପୁରା ଫଟେଇ ପକେଇ ସୁଦ।
ସଦାବେଳେ ଖାଲି ମାରପିଟ ୟାର। ଗୁଣ୍ଡା ହବ କି ତୁ ଗୁଣ୍ଡା ଦଇତାରି ଗୁଣ୍ଡା ହବ କି ତୁ?
ତାକୁ ସେ ପାରେ ପିଟିଦେନେ କିରେ ଲାଗିବ।
ଦଇତାରି ଗୁଣ୍ଡା ହବ କି? ହଁ, ଏଠି ଅଣ୍ଡାଟାକୁ ଫଟା ହେଇଗଲାଣି। ଅଣ୍ଡା କିଏ ଖାଇବ? ଅଣ୍ଡା କିଏ ଖାଇବ?
ମୁଁ ତ ଅଣ୍ଡା ଦେବିନି ତ।
ମୁଁ ଅଣ୍ଡା ଖାଇବି ଆଉ ମାଂସ ଖାଇବି।
ଅଣ୍ଡାଟା ଦେ ମତେ।
ପୁଣି ଯା, ପୁଣି ପୁଣି ପିଟି ତୁ ଏକ ଅସଲ
ହେଇ, ପିଟି ପକେଇବ।
ହେଲା, ପୁଣି ସେ ଗୋଟେ ଟୁକା ହଉଛି।
ଫାଇନାଲି ବଡ଼ମା ସବୁ ଧୋଇଦେଲାଣି ଆଉ ଏବେ ନେଇଯିବ ଆଉ। ଚାଲ, ଏଇ ଚାଲ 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 ବାବୁ, ଧ ଧ।
ଧର, ଗୋଟେ ପାଖ ଧର, ଏଇ ହାତ ଧୋଇ ପକେଇବୁ।
ଚାଲ।
ଢାଳିବ ଢାଳିବ।
ଚାଲ।
ଢାଳିବ ଢାଳିବ।
ନା ନା, ଫାଇନାଲ ଲୁଣ, ହଳଦୀ, ତେଲ, ସୋରିଷ ତେଲ ଅଳ୍ପ ଅଳ୍ପ ପଡ଼ିଗଲା ଆଉ ଆଁ?
ତାପରେ ପପିଆ ରସ ପଡ଼ିକି ଚକୁଡ଼ି ପୁରା ଗୋଳେଇ ଦବୁ ପୁରା।
ଅଣ୍ଡାଟା କିଏ ଖାଇବ?
ମୁଁ ଅଣ୍ଡା ମାଂସ ଖାଇବି।
ଦିଟା ଖାଇବୁ ନା? ହଉ, ଠିକ ଅଛି। ସଦାବେଳେ ୟାର ବାବୁର ଆମର ଖାଲି ମାରପିଟ।
ଅଣ୍ଡା ଟିକେ ବି ଘାଣ୍ଟି ଦବ ଟିକେ।
ଇଏ ଅଣ୍ଡା ନା? ହଁ। ଅଣ୍ଡା ଘଣ୍ଟା ହବ।
ଆଗ ଅଣ୍ଡାଟା ଖୋଲିଦେବ, ତମେ ଖାଇଦବ।
ରସଟା ପଡ଼ିଲେ ଶୀଘ୍ର ସିଝିଯିବ। ବାସ୍, ଫାଇନାଲି ଦେଖିପାରୁଥିବେ ପପୟା ରସ ଆଉ ହଳଦୀ ରସୁଣ, ନା ହଳଦୀ ରସ, ହଳଦୀ, ଲୁଣ ଆଉ ତେଲ, ସୋରିଷ ତେଲ ପକା ହେଇକି ବର୍ତ୍ତମାନ ଗୋଳା ହେଲା।
ଲୁଣ, ହଁ, ମୁଁ ଏଠି ବସିଥା ତମେ ଏଠି।
ପପୟା ରସ ପଡ଼ିଲା। କିଏ କିଏ ମୁହଁଟା ଦେଖାନି କିଏ? ଏଇ ନା ବେ, ପନିକି ଅଛି, ପନିକି ଅଛି। ତ ଫାଇନାଲି ଆମର ଅଣ୍ଡା ପଡ଼ିଯାଇଛି। ଆଗେ ଅଣ୍ଡା ହବ, ତାପରେ ଚିକେନ। ଅଣ୍ଡାଟା ଆଗେ ପଡ଼ିଯାଉ ପାଟିର, ନା କଣ ହବ? ଆଁ ହଁ।
ଗାଧେ ଶାଶୁ ଆସୁ, ମୁଁ ଖାଇ ଦେଇଥିଲୁ ଦି ଜଣ।
ଆଉ ମୁଁ ଯିମିନି ତାହେଲେ, ଏଇଠି ବସିକି ରହିନି। ମୁଁ ବସିକି ରହିନି, ଖାଇକି ଯିମି ତାପରେ, ଖାଇକି ଯିମି। ତ ଦେଖନ୍ତୁ, ଅଣ୍ଡା ଫାଇନାଲି।
ସେଠି ବସି ହେଲା ନା, ସେଠି ବସି ହେଲାନି।
ଫାଇନାଲି ଆସି ବାବୁ, ବାବୁ ରେଡି ହ, ରେଡି ହ, ରେଡି ଠିକ। ଏଇ ବାହାରିଲା, ଏଇ କାଲିଟେ ଅଣ୍ଡା ପିଠା।
ଉପରେ ପାଣି ଗୁଡା ଛାଡ଼ି ଚାଲିଗଲା, ଦେଖିଲୁ ନା?
ଅଦା ରସୁଣ ଛଡ଼ଉଛନ୍ତି। ବାବୁ ଦେଖିଲା ବେଳକୁ ଯାଇକି ପାଣି ଛାଡ଼ି ଦେଇ ପଳେଇଲା। ପାଣି ଛାଡ଼ି ଦେଇ ପଳେଇଲା। ହଁ ବାବୁ, ଛାଡ଼ି ଦେଇ ପଳେଇଲୁ।
ସେଠି ଚଉଥା, ମୁଁ ଖାଇଦେମି ସବୁ।
ତମେ ବାବୁ କତିରୁ ମୁଁ ଅଣ୍ଡା ଭୁଜିଆ ଛଡ଼େଇ ଖାଇ ଦେଇଛି, ଅଣ୍ଡା ପିଠା। ସେ ବର୍ତ୍ତମାନ ଭବଇ କାନ୍ଦୁଛନ୍ତି। ସୁଯୋଗ ପାଇନା, ଆଉ ଟିକେ ଟିକେ ମୁଁ ଖାଇଦେମି ଆଉ।
କାହିଁକି ଖାଉନି? ସତର
ଆଣେ ଆଉ ଦିଟା ପିଆଜ।
ଟିକେ ଦବୁନି ଆଉ? ହଁ, ହଉ। ତ ଫାଇନାଲି ମୁଁ ବାବୁ କତିରୁ ଅଣ୍ଡା ଭୁଜିଆ ଛଡ଼େଇ ଖାଇ ଦେଇଛି। ବାବୁ କାନ୍ଦୁଛି, ଆଉ ଟିକେ ସୁଯୋଗ ପାଇନି, ଆଉ ଟିକେ ଖାଇଦବା ଆଉ ନା କଣ କହୁଛୁ? ଦବୁନି? ଆଉ ଟିକେ ଦେ, ମୁଁ ପଳେଇବି। ଖାଲି ଟିକେ, ଏତିକି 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 ଦେ, ମୁଁ ପଳେଇବି। ହଉ, ମୁଁ ଯାଉଛି। ହଁ, ମୁଁ ଯାଉଛି। ହଁ, ହଉ, ଆଉ ଟିକେ ପରେ ଆସିବି ନା? ହଉ ତାହେଲେ ଠିକ ଅଛି।
ଭାତ ଆଉ ଆମ ଭଜା।
ବୁଢ଼ୀ, ଚିକେନଟା କେମିତି ହେଇଛି ଲୋ? ବଢ଼ିଆ ମାନେ କେମିତି ହେଇଛି?
ଟେଷ୍ଟ ବଢ଼ିଆ ହେଇଛି।
ଟେଷ୍ଟ ଭଲ ହେଇଛି ନା? ହଁ।
ବହୁତ ଭଲ ହେଇଛି।
ହଁ।
ରାନ୍ଧିଛି କିଏ କହନି?
ଏ ମାମା।
ବାବୁ, ତୁ ଯୋଉ ଚିକେନଟା ଖାଇସାରିଲୁଣି, କାହିଁ କିଛି କହିଲୁନି? କେମିତି ଲାଗିଲା ଚିକେନ ଟେଷ୍ଟ?
ଏଇ।
କେମିତି ଲାଗିଲା?
ଟେଷ୍ଟି, ପୁରା ଟେଷ୍ଟି ଲାଗିଲା।
ହଁ।
ଏଇ।
କେମିତି ଲାଗିଲା?
ଟେଷ୍ଟ।
ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ,
ଚିକେନ।
ଫାଇନାଲି ଭାଉଜ, ବୁଢ଼ୀ ଆଉ ମୁଁ ବସିଯାଇଛୁ ଖାଇବା କତିରେ। ଆଉ ଆମର କ'ଣ ରୋଷେଇ ହେଇକି ଆମେ ଖାଇଲୁଣି, ବର୍ତ୍ତମାନ ବ୍ଲଗ ଦେଖୁଛୁ।
ଦାଦି ନେଇ ଚାଷୀ ଆସୁ ମାଉସୀ ଅଧେ ଥିଲା, ଦିଟା ଖାଇସାରିଲିନି, ଦେଖି ନା, ଦିଟା ଖାଇସାରିଲିନି।
ହଁ, ଦିଥର ଖାଇସାରିଲିଣି। ବାବୁ କହୁଛି ଦିଥର ଖାଇସାରିଲିଣି। ଦିଥର ଖାଇସାରିଲୁଣି?
ଦିଥର, ଏତିଟା ଖାଇସାରିଲିନି।
ହଁ ରେ।
ଏତିଟା ଖାଇଛି।
ଏ ଖାଲି ଟିକେ ଦରକାର।
ଆଉ ଝୁଲ ଖାଇ।
ଲେମ୍ବୁ, ଲଙ୍କା।
ପ୍ରିୟ ସାଙ୍ଗମାନେ, ମୋର ବେଲା ଖାଲି, ତାଟିଆ ଖାଲି, ତାଟିଆ ଖାଲି। ବୁଢ଼ୀର ସରୁନି, ଭାଉଜ ସରୁନି। ବୁଢ଼ୀ, ତୁ ଖାଇପାରୁନୁ, ସତ ଖାଇପାରୁନୁ, ମତେ ଦେଇଦେ ଗୋଟେ। ନେଇଯାଉଛି ଗୋଟେ। ତୁ ଖାଇପାରୁନୁ, ମୁଁ ଖାଇଦଉଛି।
ଖାଇଦେ।
ସତରେ ଖାଇଦଉଛି, ଏଇ ଖାଇଦଉଛି। ଖାଇଦେବୁ ନା? ବଢ଼ିଆ ହେଇଛି। ଖାଇପାରୁନୁ, ଧରି ବସିଛୁ ସେତେବେଳେ ଧରି ଘଣ୍ଟା ବେଳେ।
ଆଉ
ବୁଢ଼ୀ ଖାଇପାରୁନି, ମୁଁ ଆଣି ଖାଇଦେନି। ତ ଦେଖି ନିଅନ୍ତୁ ଆଇଟମଟା ଟିକେ। ଚିକେନ୍ ମୋର ସରିଯାଇଛି, ଭଜା, ମାଛ ଚଚଡ଼ା, ଆଳୁ ପୋଡ଼ା ଆହୁରି ଏକ୍ସଟ୍ରା ଅଛି। ଯଦି ନ ହୁଏ ଆଳୁ ପୋଡ଼ାଟା ଆସିବ ଲାଷ୍ଟକୁ। ନା କଣ କରିବି ବୁଢ଼ୀ?
ମାଛ ଭଜା ବି ଆହୁରି ଅଛି। ଆଜି ମାଛ।
ବାବୁ ବେ।
ଏଇ।
ଭାତ ଦେଇ ଟିକେ।
ଆଇଟମ ଅଣ୍ଡା, ଚିକେନ, ମାଛ।
ବାବୁ। ବାବୁ।
ପିଆଜ ସାଙ୍ଗେ ଚଚଡ଼ା, ମାଛ ଭଜା, ବିମ୍ ଆଳୁ ଭଜା, ଶାଗ, ଝୁଲଣ ଆଳୁ ଭଜା, ପିଆଜ। ଆଉ ଦରକାର ଥିଲା ଲେମ୍ବୁ, କଞ୍ଚା ଲଙ୍କା, ପିଆଜ। କିନ୍ତୁ ପିଆଜ ଲଙ୍କା ଅଛି, ଲେମ୍ବୁଟା ନାହିଁ। ଆଉ ସେଇଟା ଟିକେ ମନଟା ଟିକେ ଦୁଃଖ ହେଲା ଆଉ।
ବାବୁ, ଲେମ୍ବୁ ଦିଟା ଆଣନି, ଲେମ୍ବୁ ଦିଟା ଆଣନି, ଲେମ୍ବୁ ଆଣି ଟିକେ। ଲେମ୍ବୁ ଦିଟା ଦେବୁ ତ ମା ଖାଇବ ପାଣି କରିକି। ଆବେ ଏଇ ପଳେଇଲାଣି। ଲେମ୍ବୁ ଟିକେ ଦେନି।
ତୁ ନାଦୁଛୁ।
ହଁ।
ଘରେ
ହଁ ନା ଲୋ, ଘରେ ଭିତରେ ସୂର୍ଯ୍ୟ କିରଣଟା ଏଇ ଭାତର ମାନିଲା। ଏ ମାନି ଦେଇଥିଲା ଭାତ ପଛେ ବୁଝ।
ସବୁ ଢାଳି।
ଖୋଜୁଛୁ କଣ?
ହାଇ ହାଇ ହାଇ।
ଲେମ୍ବୁ ନାହିଁ।
କଦଳୀ ଦେଖାଇ।
କଦଳୀ ନାହିଁ।
ଭାତ ଖାଇବା କଦଳୀ ନା? ହଁ, ଯା ଯା ଯା, ଖାଇବି ଖାଇବୁ, ଯା ଯା। ଆଉ ଦିଟା ମାଉସୀ ପିଟି ଦେ, ଆଉ ଦିଟା ପିଟି ଦେ, ଯା। ଲୋ ମାଉସୀ, ଧାନ ଶୁଖି ଯାଇଛି ନା ଲୋ? ହଁ, ଏଇ ଆଜିକାଟା, ଆଜିକାଟା।
ଆଜିକାଟା ଶୁଖି ଯାଇଛି, ଆହୁରି ପଡୁଛି ଖଳାର। ଆଉ ଆଜିକା ଆଜି ଆଉ ସେଇଥିନି।
ହଁ ନା?
ହଁ।
ହଉ ହଉ।
ଆଉ ପୁଣି ମୁଢି ଧାନ ଫୁଟେଇ।
ବର୍ତ୍ତମାନ ମୁଁ ଏଠି ପତ୍ର ଖାଇବାର ବ୍ୟସ୍ତ ପୁରା। ଏଇ ଏଇ ଆଉ ଗୋଟେ ଚାଲିଲା ଦୌଡ଼ିକି, କୋଉଠି ଥିଲା ଦୌଡ଼ିକି ଚାଲିଗଲାଣି। ଦେଖନ୍ତୁ, ଇଏ ଆମ କାଳିଆ ଡନ୍, ଇଏ ହେଉଛି ୟା ଛୁଆ। ଦେଖନ୍ତୁ କୋଉଠି ଥିଲା, ଯେମିତି ମାଉସୀ ପତ୍ର ପକେଇଲେ, ଦେଖନ୍ତୁ ଦୌଡ଼ିକି ଆସିକି କେମିତି ଖାଉଛି। ମହା କାଙ୍ଗାଳି ସିଏ କାଳିଆ ଡନ୍ଟା ପୁରା। ତ ଚାଲନ୍ତୁ। ତ ଓକେ ପ୍ରିୟ ସାଙ୍ଗମାନେ, ଗୋଟେ ବର୍ତ୍ତମାନ ସଡନଲି ଯେହେତୁ ବର୍ତ୍ତମାନ ଫୋନ୍ ଆସିଲା, ମୁଁ ବର୍ତ୍ତମାନ ଗାଡ଼ି ଧରିବି ଚାଲିବି। ଆଉ ମାମୁଁ ଆସିକି ପହଞ୍ଚି ଯାଇଛନ୍ତି। ଆଉ କ'ଣ ହେଲା?
ଖେଳତେ ଯାଇଥିଲୁ ଆଉ।
ଆଉ ପଳେଇ ଆଇଲ। ଏଇ ଶୁଣନ୍ତି।
ମାଉଟା ମାଛ କରେ।
ଯିବା ମାଉ।
ବାବୁ, ମାଉଟା ମାଛ କରି।
ବାବୁ।
ଯିବା, ଆମେ ଯିବା।
କୋଉଠିକି? ଶୁଖୁଆ କିଣିତେ ନା? ହଁ, ଶୁଖୁଆ କିଣିତେ ନା ଭାଇ?
ଚେନ୍ ଦେଇଦେ।
ନା, ତୁନି ଦେ।
ତ ଓକେ ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।